ଲଗାତାର ଯଦି ବର୍ଷା ବୃଦ୍ଧି ପାଏ ତେବେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ତେବେ କିଛି ସମୟ ପରେ ଆମେ ନଜର ପକାଇବା ଯେ କେଉଁ ନଦୀର ବିପଦ ସଂକେତ କେତେ ରହିଛି ଏବଂ ଜଳସ୍ତର ଏବେ କେତେ ରହିଛି। ଏବଂ କିଛି ସମୟ ଯଦି ଲଗାତାର ବର୍ଷା ବଢ଼ିଯାଏ ତେବେ ଜଳସ୍ତର ବୃଦ୍ଧି ପାଇବାର ଏବଂ ବନ୍ୟା ବଢ଼ିଯିବାର ଆଶଙ୍କା ମଧ୍ୟ ଦେଖାଦେଇପାରେ। ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବୈତରଣୀ ଆଖୁଆପଦା ଯଦି ଦେଖିବା ଏବଂ ବଂଶଧାରା କାଶୀନଗରରେ ବିପଦ ସଂକେତ 54.60 ମିଟର ଏବଂ ଜଳସ୍ତର ଏବେ 54.75 ମିଟର ରହିଛି। ଅନ୍ୟପଟେ ଜଳକା ମଥାନୀରେ ବିପଦ ସଂକେତ 5.50 ମିଟର, ଜଳସ୍ତର 6.31 ମିଟର ରହିଛି। ଅନ୍ୟପଟେ ଯଦି ଦେଖିବା ନରାଜରେ ବିପଦ ସଂକେତ 26.41 ମିଟର, ଜଳସ୍ତର 25.31 ମିଟର ରହିଛି। ଦେବୀ ନଦୀ ଆଳିପିଙ୍ଗଳରେ ବିପଦ ସଂକେତ 11.76 ମିଟର ଏବଂ ଜଳସ୍ତର 7.22 ମିଟର ରହିଛି। ଇବ୍ ସୁନ୍ଦରଗଡ଼ରେ ବିପଦ ସଂକେତ 222 ମିଟର, ଜଳସ୍ତର 218.73 ମିଟର ରହିଛି। ବ୍ରାହ୍ମଣୀ ପାନପୋଷ ଠାରେ ବିପଦ ସଂକେତ 178.42 ମିଟର, ଜଳସ୍ତର 173.76 ମିଟର ରହିଛି। ଅନ୍ୟପଟେ ବୈତରଣୀ ଆନନ୍ଦପୁରରେ ଯଦି ଆମେ ଦେଖିବା ବିପଦ ସଂକେତ 38.36 ମିଟର, ଜଳସ୍ତର 36.12 ମିଟର ରହିଛି। ବୁଢ଼ାବଳଙ୍ଗ NH 5ରେ ବିପଦ ସଂକେତ 8.13 ମିଟର ଏବଂ ଜଳସ୍ତର 5.46 ମିଟର ରହିଛି। ଅନ୍ୟପଟେ ସୁବର୍ଣ୍ଣରେଖା ଜାମଶୋଳାରେ ବିପଦ ସଂକେତ 49.15 ମିଟର, ଜଳସ୍ତର 46.26 ମିଟର ରହିଛି। ସେହିପରି ଆମେ ପୂର୍ବରୁ ଯେଉଁ ସୂଚନା ଦେଉଥିଲୁ ବୈତରଣୀ ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଏବଂ ଜଳସ୍ତର 18.01 ମିଟର ରହିଛି। କାଶୀନଗର ବଂଶଧାରା ପାଖରେ ବିପଦ ସଂକେତ 54.60 ମିଟର ରହିଥିବା ବେଳେ ଜଳସ୍ତର 54.75 ମିଟର ରହିଛି। ଏସବୁ ତଥ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଥିଲେ। ଇଏ ହେଉଛି ବାଙ୍କିର ଚିତ୍ର, ଯେଉଁ ସ୍ଥାନରେ କିପରି ଜଳସ୍ତର ବୃଦ୍ଧି ପାଇଛି ଏବଂ ପୋଲ ଉପରେ ପାଣି ଚଢ଼ିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରାସ୍ତା ଗୋଟିଏ ପ୍ରକାରର ବିଚ୍ଛିନ୍ନ ହୋଇଛି ଏବଂ ସେଇ ସାଧାରଣ ଭାବରେ ଯଦି ଆମେ ଦେଖିବା ଜଳସ୍ତର ବୃଦ୍ଧି ପାଇଥିବାରୁ ଏହି ସ୍ଥାନରେ ଏ ପ୍ରକାରର ଏକ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆମେ କିଛି ସମୟ ପୂର୍ବରୁ ସମ୍ବଲପୁର ଛତିଶଗଡ଼ରୁ ମଧ୍ୟ ଏହି ପ୍ରକାର ଦୃଶ୍ୟ ଦେଖୁଥିଲେ, କିନ୍ତୁ ଏହା ହେଉଛି ବାଙ୍କିର ଦୃଶ୍ୟ, ଯେଉଁ ସମୟରେ କି ପୋଲ ଉପରକୁ ପାଣି ଆସିଯାଇଥିବାର ଦୃଶ୍ୟ ଦେଖାଯାଉଛି। ବର୍ଷା ସାମାନ୍ୟ କମିଛି ଭଳି ଦେଖାଯାଉଛି। ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଗାତମୁଣ୍ଡେଇରୁ। ଅନନ୍ତ, ଜାଣିବା ପାଇଁ ଚାହିଁବୁ, ବର୍ଷା ବଢି ବଢି ଚାଲିଛି, ତା ସହିତ ଯଦି ଜଳସ୍ତର କହିବା ଜଳସ୍ତର ବୃଦ୍ଧି ପାଉଛି, କେମିତି ପରିସ୍ଥିତି ରହିଛି ବାଙ୍କିରେ?
ନିହାତି ରୂପେ ମାନସ, ଦେଖନ୍ତୁ, ଯଦି କହିବା ଉପର ମୁଣ୍ଡ ଯୋଉ ଲଗାଣ ବର୍ଷା ଫଳରେ ଆଜି ମହାନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆମେ ସିଧାସଳଖ ଆଲୋଚନା କରିବା ମହାନଦୀର ଯୋଉ ଯଦି ବନ୍ୟା ପରିସ୍ଥିତି ଦେଖାଯାଏ, ବାଙ୍କିର ଯୋଉ ତଳି ଅଞ୍ଚଳ ଅଛି, ତଳି ଅଞ୍ଚଳ ପ୍ରଥମେ ପ୍ରଭାବିତ ହେବାର ଆଶଙ୍କା କରାଯାଇଛି। ଆଉ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମହାନଦୀ ଯୋଉ ଜାତମୁଣ୍ଡିଆ ରଣଖଣ୍ଟ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଖିପାରୁଛନ୍ତି। ଇଏ ହେଉଛି ମହାନଦୀ, ପୁରା ମହାନଦୀର ଯେଉଁଭଳି ଭାବରେ ମହାନଦୀ ଫୁଲିବାର କ୍ୟାମେରା ସ୍କ୍ରିନରେ, ଆଉ ଇଏ ହେଉଛି ତାର ବାସ୍ତବ ଚିତ୍ର। ଯଦି କହିବା ହୁଳହୁଳା ନାଳ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଆମର ଅଛି ସେପଟେ 7ଟି ପଞ୍ଚାୟତ ଅଛି, ବାଙ୍କିର 7ଟି ପଞ୍ଚାୟତ ଅଛି, ହଜାର ହଜାର ବାସିନ୍ଦା ଅଛନ୍ତି। ସେମାନେ ଏବେ ବି ବାଙ୍କିର ବାହାର ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛନ୍ତି। ବାଙ୍କି ସହିତ ଯୋଗାଯୋଗ ସେମାନଙ୍କର ବିଚ୍ଛିନ୍ନ ହେଇଯାଇଛି। ଯାହା କହିପାରିବା, ଯଦି ଆମେ ଦେଖୁଛେ ବାଙ୍କିର ଯୋଉ ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ତଳି ଅଞ୍ଚଳ ମାନଙ୍କରେ ସନ୍ଧ୍ୟା ସୁଦ୍ଧା ମହାନଦୀର ବନ୍ୟା ଜଳ ଆସିବ, ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ମହାନଦୀରେ ପ୍ରବେଶ କରିବ ଯେତେବେଳେ ଅଧିକ ସଂଖ୍ୟାରେ ଆସିବ, ତ ନିହାତି ରୂପେ ଯୋଉ ତଳି ଅଞ୍ଚଳ ଅଛି ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଇଛି। ସେପଟେ ଯାହା ବର୍ତ୍ତମାନର ସ୍ଥିତି ଅଛି, ସମ୍ପୂର୍ଣ୍ଣ ରୂପେ ଯୋଉ ଜାତମୁଣ୍ଡିଆ ଅଛି, ବିପଦ ରେଖା ଅଛି, ବିପଦ ରେଖା ଠାରୁ ଆଉ
ନିହାତି ଭାବରେ ଅନନ୍ତ, ବର୍ଷା ଯୋଗୁଁ ବୋଧହୁଏ ସାମାନ୍ୟ ଭାବରେ ଆମେ ସେ ଦୃଶ୍ୟକୁ ସ୍ପଷ୍ଟ ଭାବରେ ଦେଖିପାରୁନାହୁଁ, କିନ୍ତୁ ବାଙ୍କିରୁ ଆମେ ଦେଖିପାରୁଛୁ ଯେ କିପରି ଜଳସ୍ତର ବୃଦ୍ଧି ପାଇଛି ଏବଂ ବର୍ଷା ମଧ୍ୟ ଏବେ ହେଉଛି ଏବଂ ତା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଦୃଶ୍ୟ ମଧ୍ୟ ଆମେ ଜାତମୁଣ୍ଡିଆରୁ ଦେଖୁଥିଲୁ, ଯେଉଁ ସ୍ଥାନରେ କି ପାଣି କିପରି ରାସ୍ତା ଉପରେ ଯାଉଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ମହାନଦୀ ଫୁଲିବା ଦ୍ୱାରା କିପରି ସେହି ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ତାହା ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ। ଅନନ୍ତ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଯେ କିପରି ବର୍ଷା ଜାରି ରହିଛି, ତା ସହିତ ଜଳସ୍ତର ମଧ୍ୟ ବୃଦ୍ଧି ପାଇ ପାଇ ଚାଲିଛି। ତେବେ ବିଭିନ୍ନ ପ୍ରକାର ସୂଚନା ଯେତେବେଳେ ଦିଆଯାଉଛି ସେହି ସମୟରେ ବନ୍ୟାର ତାଜା ସ୍ଥିତି ଯଦି ଆମେ ଦେଖିବା, ହୀରାକୁଦରେ ଆଉ ଅଧିକ ଗେଟ୍ ଖୋଲିପାରେ ଏ ପ୍ରକାର ଏକ ସମ୍ଭାବନା ରହିଛି। ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ବିପଦ ସଂକେତ ଉପରେ 3 ନଦୀର ଜଳସ୍ତର ରହିଛି ଏବଂ ଆଉ ଯଦି ବର୍ଷା ଜାରି ରହେ ତାହେଲେ ଜଳସ୍ତର ଆଉ କିଛି ନଦୀର ବୃଦ୍ଧି ପାଇପାରେ ବୋଲି କୁହାଯାଇପାରେ। ଆସନ୍ତାକାଲି ମୁଣ୍ଡୁଳି ପାଖରେ ବନ୍ୟା ଜଳ ଛୁଇଁବ ବୋଲି କୁହାଯାଉଛି, ପ୍ରବାହିତ ହେବ 7 ଲକ୍ଷ କ୍ୟୁସେକ୍ ଜଳ ବୋଲି କୁହାଯାଉଛି ଏବଂ ଆସନ୍ତାକାଲିର ଯଦି କଥା କହିବା 10 ଲକ୍ଷ କ୍ୟୁସେକ୍ ଜଳ ସେହି ସ୍ଥାନରେ ପ୍ରବାହିତ ହେବାର ସମ୍ଭାବନା ରହିଛି। ନଦୀ ବନ୍ଧ ଭାଙ୍ଗିବାର କୌଣସି ସ୍ଥାନରେ ଖବର ଏବେ ପର୍ଯ୍ୟନ୍ତ ନାହିଁ, କିନ୍ତୁ ଯଦି ଆମେ ଦେଖିବା ଲଘୁଚାପ ଯଦି ଅଧିକରୁ ଅଧିକ ଘନୀଭୂତ ହୁଏ ଏବଂ ବର୍ଷାର ପରିମାଣ ଯଦି ବୃଦ୍ଧି ପାଏ ଏସବୁ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କୁହାଯାଇପାରେ। କିନ୍ତୁ ଆଜି ସାଧାରଣ ଭାବରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ କିଛି ଗାଁ ମଧ୍ୟରେ ପାଣି ପଶିଯାଇଛି, ରାସ୍ତା ଉପରକୁ ପାଣି ପଶିଯାଇଛି, ତା ସହିତ ପୋଲ ଉପରେ ମଧ୍ୟ ପାଣି ଥିବାର ଦୃଶ୍ୟ ଆପଣ କିଛି ସ୍ଥାନରୁ ଆସିଥିବାର ଦେଖିପାରୁଛନ୍ତି। ଏହା ହେଉଛି ବାଙ୍କିର ଦୃଶ୍ୟ।